ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବତୀ ମୋର ଗୁହାରି।
ଆଜି କାଇଁ ଦିଦି ଆସିନାହାନ୍ତି, ଚାଲ ଖେଳିବା। ଆସିନାହାନ୍ତି।
ତାମାନେ ଆଜି ଦିଦି
ଦିଦି ନମସ୍କାର। ବସ ବସ। କଣ ଚାଲିଛି ଏଠି? ପାଟି କଣ ପାଇଁ କରୁଛ?
କିଛି ନାହିଁ ଦିଦି।
ଦିଦି, ଏଇ ପାଟି କରୁଥିଲା। ତୁ ପାଟି କରୁଥିଲୁ।
ଦିଦି, ସୁଭଦ୍ରା ପାଟି କରୁଥିଲା।
କିଛି ନାହିଁ। ମୁଁ ଆଗ ତମ ଉପସ୍ଥାନ ନେଇସାରେ, ତାପରେ ତମମାନଙ୍କ କଥା କହୁଛି। ସୁଭଶ୍ରୀ।
ପ୍ରେଜେଣ୍ଟ ଦିଦି।
ସସ୍ମିତା।
ପ୍ରେଜେଣ୍ଟ ଦିଦି।
ଚିତ୍ରା।
ପ୍ରେଜେଣ୍ଟ ଦିଦି।
ତମେ ତ କାଲି ଆସିନଥିଲ।
ଆସିଥିଲି ଦିଦି।
ଆଉ କଣ ମୁଁ ମିଛ କହୁଛି?
ଦିଦି, ଇଏ ଆସିନଥିଲା, ଆଜି ଅଣ୍ଡା ଦିଆ ସେଥିପାଇଁ ଆସିଛି।
ଆଉ
ପ୍ରେଜେଣ୍ଟ ଦିଦି।
ସରସ୍ୱତୀ।
ପ୍ରେଜେଣ୍ଟ ଦିଦି।
ଦିଦି, ଛୁଟି କେତେବେଳେ ହବ? ତମେ ଆସିଥିଲ କାହିଁକି? ବସ। ଆଚ୍ଛା ପିଲେ, କହିଲ ଆଜି ଆମେ କଣ ପଢିବା?
ଦିଦି, ଇଂରାଜୀ।
ଭାରି ପଣ୍ଡିତଟା। ନାଇଁ ଦିଦି, ଦିଦି, ଆଜି ଗଣିତ ପଢିବା।
ତୁ କଣ ଘୁଷ ପଣ୍ଡିତ?
ଏଇ, କଣ ପଢିବା ତମେ ଜାଣିନ?
ଦିଦି, କଣ ପଢିବା?
ସାହିତ୍ୟ ପଢିବା ପରା, ସାହିତ୍ୟ ପଢିବା ଭଲ।
ଦିଦି।
କଣ?
ମୁଁ କହୁଥିଲି କି ଆଜି ପଢିବାକୁ ଇଚ୍ଛା ହଉନି।
ଆରେ, ମନ ଦେଇ ପାଠ ପଢ। ପାଠ ପଢିଲେ ଭଲ ମଣିଷ ହବ, ଦେଶ ଓ ଜାତିର ନାଁ ରଖିବ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ଆଉ ଏ ସମାଜକୁ ଆଗକୁ ଆଗକୁ ନବ, ବୁଝିଲ? ବସ। କୁହ, କଣ ପଢିବା?
ଦିଦି, ଗପ ପଢିବା।
ହଉ, ଗପ ପଢିବା ଯେ ବହିରେ ପ୍ରଥମେ ଯେଉଁ ଗପଟି ଅଛି ସେଇଟା ପଢିବା।
ଦିଦି,
ବହିରେ ପ୍ରଥମେ ରେବତୀ ଗପ ଅଛି।
ହଉ, ରେବତୀ ଗଳ୍ପ ପଢିବା ଯେ ସେ ଗଳ୍ପର ଲେଖକ କିଏ ତୁମେ ଜାଣିଛ?
ନା ଦିଦି। ଦିଦି, ମୁଁ ଜାଣିଛି।
କହିଲ କହିଲ, କଣ ଜାଣିଛ?
ଦିଦି, ମୋ ବାପା କହୁଥିଲେ, ହଁ, ବ୍ୟାସକବି ଫକୀରମୋହନ ସେନାପତି ସେ ଗପଟିକୁ ଲେଖିଛନ୍ତି। ମୋ ବାପା ମଧ୍ୟ ପିଲାଦିନେ ସେ ଗପଟିକୁ ପଢିଥିଲେ ଆଉ ମତେ ବି ସେ ଗପଟିକୁ କହିଛନ୍ତି ଆଉ ତାଙ୍କର ପ୍ରତିମୂର୍ତ୍ତି ବି ଦେଖାଇଛନ୍ତି।
ହଉ, ବସ। ତମେ ଠିକ କହିଛ, ରେବତୀ ହେଉଛି ଫକୀରମୋହନଙ୍କର ପ୍ରଥମ ଗଳ୍ପ। କେବଳ ଫକୀରମୋହନଙ୍କର ନୁହେଁ, ରେବତୀ ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଜାଣିଛ ପିଲେ, ତାଙ୍କ ଗଳ୍ପରେ ଫକୀରମୋହନ ଆମ ଜୀବନର କଥା ଲେଖିଛନ୍ତି। ଆମର ହସ, କାନ୍ଦ, ଲୁହ, ଲହୁ ଆଉ ବ୍ୟଥାର ଚିତ୍ର ତାଙ୍କ ଗଳ୍ପରେ ଫୁଟି ଉଠିଛି। ଆଉ ଜାଣିଛ ପିଲେ, ସବୁଠୁ ବଡ଼ କଥା ହେଉଛି ସେଇ ରେବତୀ ଗଳ୍ପ ଏବେ 125 ବର୍ଷରେ ପଦାର୍ପଣ କରିଛି। ଆଜି ଆମେ ସେଇ ଗଳ୍ପ ପଢିବା।
ରେବତୀର ଘର କଟକ ଜିଲ୍ଲାର ପାଟପୁର ଗାଁ, ଯିଏ ପାଠ ପଢା ପାଇଁ ଅନେକ କିଛି ହରେଇଥିଲା। ଜାଣିଛ ପିଲେ, ରେବତୀର କାହାଣୀ ଶୁଣିଲେ ତମ ଆଖିରୁ ଆପେ ଆପେ ଲୁହ ଝରି ପଡିବ। ଆଜି ଆମେ ସେଇ ଗଳ୍ପ ପଢିବା। ସରସ୍ୱତୀ, ବହି ଖୋଲି ତମେ ପଢିବା ଆରମ୍ଭ କର। ତମେ ପଢ।
କଟକ ଜିଲ୍ଲାର ହରିହରପୁର ପ୍ରଗଣା ଭିତରେ ଗୋଟିଏ ମଫସଲ ନାମ ପାଟପୁର।
ଜାଣିଲୁ, ରେବତୀର ଘର ପାଟପୁର।
ଜାଣିଛୁ, ରେବତୀର ଗାଁ ନା ପାଟପୁର?
ମୁଁ ଜାଣିଛି। ଆଉ ମୋ ବାପା କହିଥିଲେ।
ହଁ ରେ ପିଲେ, ସେଇ କଟକର ହରିହରପୁର ପ୍ରଗଣାର ପାଟପୁର ଗାଁ।
ଆରେ ସନିଆ କିରେ, ଆ ଭିତରକୁ ଆ।
ଶୁଣିକି ସାର୍।
ହଉ, ହେଲା ହେଲା, କହ, କୁଆଡେ ଆସିଥିଲୁ କିରେ?
କଥା କଣ କି ସାନ୍ତେ, ଆପଣ ତ ଜାଣିଛନ୍ତି ଏ ବର୍ଷ ଜମିରେ ଆଦୌ ଭଲ ଫସଲ ହୋଇନାହିଁ। ମୁଁ ଶୁଣିଲି ଆପଣ କୁଆଡେ ଗାଁକୁ ଯାଇଥିଲେ ଖଜଣା ଆଦାୟ କରିବାକୁ। ଭାବିଲି ଟିକେ ମହଲତ ନେଇନେବି।
ହଉ ହଉ, ଠିକ ଅଛି। ଆରେ ତମେ କଣ ଏ ଶ୍ୟାମ ବନ୍ଧୁକୁ ଜାଣିନ? ତମର କଣ କୌଣସି କଥାରେ ଶ୍ୟାମ ବନ୍ଧୁ ଆକଟ କରିଛି? ଆରେ ତମ ଗ୍ରାମବାସୀ ଯିଏ ଯାହା ଇଚ୍ଛା ହେଲା ଦେଲ, ସେଥିରେ କଣ ମୁଁ କେବେ ପ୍ରତିବାଦ କରିଛି?
ନାଇଁ ଯେ ସାନ୍ତେ, କଥା କଣ କି ମୁଁ ଶୁଣିଲି ଜମିଦାର ଘରୁ ପିଆଦା ଆସିବେ, ଖଜଣା ଆଦାୟ କରିବେ, ଜୋର ଜବରଦସ୍ତ ସବୁ ସମ୍ପତ୍ତି ନେଇଯିବେ।
ହଉ ହଉ, ତୁ ଆଉ ଚିନ୍ତା କରନା, ମୁଁ ସେ କଥା ବୁଝିଦେବି। ହଉ, ତୁ ଏବେ ଆସେ।
ଆସୁଛି ଆଜ୍ଞା। ଆମ ଭଳି ଦୁଃଖୀ ରଖିକ ପେଟ ଚିହ୍ନିବା ଲୋକ ଆପଣ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆଲୋ ମା ରେବତୀ, ମା, ପାଣି ଗିଲାସ ଆଣିଲୁ।
ହଁ, ଆସୁଛି ବାପା। ଏଇ ନେ ବାପା, ପାଣି।
ହଁ ମା, ଦେ। ଆଲୋ, ଏମିତି ହୁଣ୍ଡିଟା ପରି କଣ ପାଇଁ ଛିଡା ହେଇଛୁ? ବସୁନୁ। ଆଲୋ ମା, ସେଦିନ ତତେ ଯୋଉ ଭଜନଟା ଶିଖେଇଥିଲି, ସେଥିରୁ ଦି ପଦ ଗାଇଲୁ।
ବାପା, କାଲି ଯୋଉ ଭଜନଟା ଶିଖେଇଥିଲେ ତ?
ଆଲୋ ହଁ, ସେଇ ଭଜନଟା ଗାଇଲୁ, ଗାଇଲୁ।
କରିବି ଗୁହାରି, କାହାକେ କରିବି ଗୁହାରି, ତୁମେ
।
ହଇଓ ରେବି ବୋଉ, ଓ ରେବି ବୋଉ।
ହଁ, କଣ ହେଇଛି? କଣ ହେଇଛି କୁହ, ଡାକୁଥିଲ କଣ ପାଇଁ? ଆରେ କହୁନା, ଏମିତି ଚାହିଁଛ କଣ ପାଇଁ ଯେ? ଏଇ, ତୁ ଏଠି କଣ କରୁଛୁ ବସି? କହ।
ନାଇଁ, ମୁଁ ବାପାଙ୍କୁ ପାଣି
ଚୁପ୍। ପାଣି ଦଉଥିଲୁ? ଆରେ ପାଣି ଦଉଥିଲୁ, ଯାଇଥାନ୍ତୁ, ଏଠି ବସିଛୁ କଣ ପାଇଁ? ହାଁ? ବସିଛୁ କଣ ପାଇଁ?
ଆରେ ତମେ ପିଲାଟା ଉପରେ ସେମିତି କଣ ପାଇଁ କହିଲ ରାଗୁଛ?
ମୁଁ ରାଗୁଛି ନା, ମୁଁ ରାଗୁଛି? ଆରେ ଝିଅ ପିଲା କାଲି ପର ଘରକୁ ଯିବ, ତୁମେ ତାକୁ ମୁଣ୍ଡରେ ବସେଇଛ। ଦେଖିବ, କାମ ଦାମ ତ କିଛି ଶିଖୁନି, ପର ଘରକୁ ଯିବ ନା ପକେଇବ, ଲୋକ ତେଣେ ମତେ ଦୋଷ ଦେବେ, କହିବେ କଣ ନା ତା ମା କିଛି ଶିଖେଇନାହିଁ।
ଆରେ ବାବା, ତୁମେ ଆଉ ରାଗନି। ମୁଁ କଣ କହୁଥିଲି କି, ଆମ ଗାଁ ସ୍କୁଲକୁ ଯୋଉ ନୂଆ ଅବଧାନେ ଆସିଛନ୍ତି, ମୁଁ ଆଜି ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରିଛି।
ହଁ, କରିଛ ଯେ, କିନ୍ତୁ ମୁଁ କଣ କରିବି?
ତମେ କଣ କରିବ ମାନେ? ତାମାନେ କଣ ମୁଁ
ନାଇଁ ନାଇଁ, ବୁଝିଲି ବୁଝିଲି ବୁଝିଲି। ହଉ ହଉ, କୁହ, ତାଙ୍କ ପାଇଁ କଣ କରିବି କୁହ।
ଆରେ ବାବା, ଯାଅ, ତାଙ୍କ ପାଇଁ କଣ ପିଠାପଣାର ବ୍ୟବସ୍ଥା କର।
ହଉ, ଠିକ ଅଛି, ମୁଁ ଯାଏ, ତାଙ୍କ ପାଇଁ କଣ ବ୍ୟବସ୍ଥା କରୁଛି। ଏ ରେବ, ଆସେ ମୋ ସହ ଆ।
ମଉସା।
କିଏ?
ମଉସା, ପ୍ରଣାମ।
ଆରେ ବାବା ବାସୁ, ଏଇଟା ତୁମ କଥା ତୁମ ମାଉସୀକୁ କହୁଥିଲି, ଏଇଠି ଶୁଣୁଛ? ଆରେ କଣ ଚଟିଆ ନେଇକି ଆସିଲ?
ଆସୁଛି।
ଆରେ ତମେ ଏମିତି ଖାଲି ହାତରେ ଆସିଲ ଭାରି ଯେ, ମୁଁ ତମକୁ ପରା କହିଲି କଣ ଚଟିଆ ନେଇକି ଆସିବା ପାଇଁ।
ଚଟି?
ହଁ, ଚଟିଆ।
ମାଉସୀ, ମାଉସୀ, ପ୍ରଣାମ।
ହଁ, ହେଲା ହେଲା, ଭଲରେ ଥାଅ। ତମେ ଏଠି ବସ, ମୁଁ ଗଲି ଆଉ ଆସିବି।
ହଁ, ବସ ବାପା, ବସ। ଆଚ୍ଛା ବାପା ବାସୁ, ଘରେ ସମସ୍ତେ କିଏ କିଏ ଅଛନ୍ତି କହିଲ?
ଆପଣଙ୍କୁ ତ କହିଥିଲି ମଉସା, ପିଲାଦିନୁ ବାପା ମା ଚାଲି ଯାଇଛନ୍ତି, ମାମୁଁ ମାଇଁ ପାଖରେ ବଡ଼ ହେଇଛି।
ହଁ ହଁ ହଁ, ତୁମେ ସେଦିନ କହିଥିଲ, ମୁଁ ଭୁଲି ବି ଯାଇଛି। ନିଅ ବାପା, ନିଅ, ଦେଖ ତୁମ ମାଉସୀ ତୁମ ପାଇଁ କଣ କଣ ରୋଷେଇ କରିଛନ୍ତି।
ଖୁବ୍ ଭଲ ହେଇଛି ମଉସା।
ହଁ, ଭଲ ହବନି କେମିତି? ଯେତେ ଯାହାହେଲେ ତୁମ ମାଉସୀ ହାତ ରନ୍ଧାଟି।
ଆସୁଛି ମଉସା।
ହଉ ହଉ, ଠିକ ଅଛି।
ଆଲୋ ଶୁଣିଲୁ ନା ଲୋ ନାନୀ?
କଣ ହେଇଛି କିଲୋ ନାନୀ?
ଏଇ ଯୋଉ ଆମ ଗୁମାସ୍ତା ନୁହଁ, ଗୁମାସ୍ତା ଶ୍ୟାମନିଧି ବାବୁ ବା।
ହଁ ଯେ, କଣ ହେଲା କି ତାଙ୍କର?
ତୋର କଣ
କଣ କିଲୋ?
ଏଇ ଯୋଉ ତାଙ୍କ ଘରକୁ ନୂଆ ନୂଆ ଗୋଟେ ଟୋକାଟେ ଆସୁନି, ତା ନାଁ ଏଇ ଯୋଉ ସ୍କୁଲ ଅବଧାନେ ଅଛି ବା, ମାଷ୍ଟରୁ ମାଷ୍ଟରୁ।
କିଏ, ବାସୁଦେବ କଥା କହୁଛ?
ହଁ ବା।
ସେ ବାସୁ ମାଷ୍ଟର ତ?
ହଁ, ସେଇ ବାସୁ ମାଷ୍ଟର।
ଦେଖିଯିବ ତାଙ୍କ ଘର କାର ସାଗର।
ସତେ ନା କଣ? ତାହେଲେ ଏବେ ଥରେ ଆସିବେ ଲୋ ଅପା।
ହଁ ବା। ଆଉ ବାସୁ ମାଷ୍ଟର କଥା ଯାହା ଛାଡ଼, ଏଇ ଯୋଉ ଶ୍ୟାମବନ୍ଧୁଙ୍କ ଝିଅ ସେ ଟୋକିଟା ବା, କଣ ଯେ ତା ନାଁ?
କିଏ? ରେବତୀ?
ହଁ ବା, ସେଇ ମଉନମୟୀ। ଇଏ ଟୋକି ଇଏ ବାସୁ ମାଷ୍ଟର ଆସିବା ମାତ୍ରେ ଖାଲି ତ ବାପା ବାପା, ବାସୁ ଭାଇ ଆସିଗଲେ। ବାସୁ ଭାଇ ତ ଭାଇ, ପୁଣି ଭାଇନା।
ହଁ କି ଭାଇନା?
ହଁ ବା। ଆଉ ଛାଡ଼, ସେମାନଙ୍କ ଘର କଥା କହିଲେ ଆମର କଣ ହେବ? ତାଙ୍କ ଝିଅ ତାଙ୍କ ଯାହା କରିବେ, ଆମର ସେଥିରେ କଣ ଅଛି? ମୋର ଇଆଡ଼େ କେଡ଼େ କାମ ପଡ଼ିଲାଣି।
ସତରେ ଲୋ ଅପା, ମୋର ବି ଗୁଡ଼ାଏ କାମ ଅଛି।
ସଞ୍ଜ ନଈ ଆସିଲାଣି, ଚାଲ ଘରକୁ ଯିବା, ଘରକୁ।
ଏବେ ଯିବା ଚାଲ।
କଟକରେ ଗୋଟିଏ ଝିଅ ସ୍କୁଲ ଅଛି। ସେଠି ଝିଅମାନେ ପାଠ ପଢ଼ନ୍ତି, ଲୁଗା ସିଆ ଶିଖନ୍ତି, ନାଚ ଗୀତ କେତେ କଣ ଶିଖନ୍ତି।
ଆଚ୍ଛା ବାବା ବାସୁ, ଏଇ ଆମ ରେବତୀକି ସେଠି ପାଠ ପଢେଇଲେ କେମିତି ହୁଅନ୍ତା କହିଲ ବାପା?
ଆଜ୍ଞା ମଉସା, ମୁଁ ବି ସେଇ କଥାଟି ଆପଣଙ୍କୁ କହିବି କହିବି ବୋଲି କେବେଠୁ ଭାବୁଥିଲି।
ରେବତୀ ପାଠ ପଢିବ, ଲୁଗା ସିଆ ଶିଖିବ, ନାଚ ଗୀତ କେତେ କଣ ଶିଖିବ। ହଁ ହଁ, କେତେ କଣ ଶିଖିବ।
ମୁଁ ଆସୁଛି ମଉସା।
ହଁ ବାପା, ଚାଲ, ମୁଁ ତୁମକୁ ବାଟେଇକି ଆସୁଛି।
ପାଠ ପଢିବି, ପାଠ ପଢିବି, ପାଠ ପଢିବି। କଟକରେ ଗୋଟେ ଝିଅ ସ୍କୁଲ ଅଛି, ସେଠି ମୋର ନାଁ ଲେଖାଯିବ। ଏ ମୁଁ ପାଠ ପଢିବି, ପାଠ ପଢିବି, ପାଠ ପଢିବି।
ନାଚୁଛୁ କଣ ପାଇଁ ଏମିତି? କଣ? ନାଇଁ ବୋଉ, ବାପା କହୁଥିଲେ ମୁଁ ପାଠ ପଢିବି। ନା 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 ନା, ମୁଁ ପାଠ ପଢିବିନି। ପାଠ ପଢିବୁ କହୁଛି, ପାଠ ପଢିବୁ। ଆରେ ପାଠ କଥା ତତେ କିଏ କହିଲା? ପାଠ କଥା ତତେ କିଏ କହିଲା? ଆରେ ତୁ ଝିଅ ପିଲା, ଶୁଣୁନୁ କାହିଁକି? ଆରେ କାମ ଦାମ ଶିଖିବାର ନାଁ ଗନ୍ଧ ଟିକେ ନାହିଁ। କାଲି ପର ଘରକୁ ଯିବୁ, କାମ ଦାମ ଟିକେ କରିବୁ, ଲୋକେ ନହେଲେ କେତେ ଗଞ୍ଜଳା ଦେବେ, କହିବେ ତା ମା କିଛି ଶିଖେଇନି, କହିଲା ପାଠ ପଢିବ।
ମୁଁ ପାଠ ପଢିବି। ବାପା କହୁଥିଲେ ମୁଁ ପାଠ ପଢିବି।
ବାପା କହୁଥିଲେ?
ହଁ, ବାପା ଆଉ ବାସୁ ଭାଇ କଥା ହଉଥିଲେ, କଟକରେ ଗୋଟେ ଝିଅ ସ୍କୁଲ ଅଛି, ମୁଁ ସେଠି ପାଠ ପଢିବି। ବୋଉ, ମୁଁ ପାଠ ପଢିବି।
ହଉ, ବାପା କହୁଛନ୍ତି ତାହେଲେ ମୋ ଝିଅ ପାଠ ପଢିବ।
ଏ ମୋ ବୋଉ କେତେ ଭଲ।
କିଏ ଲୋ? ପାଠ ପଢିବ କହିକି ଏଠି ଡିଆଁ ମାରୁଛି। ଏ ପାଠ କି ହବ ଲୋ ଆମର? ପାଠ କି ହେବ? ଏ ମାଇକିନା ଝିଅର ପାଠ କି ହେବ? ଆରେ ଆମର ଟିକେ ରୋଷେଇ ବାସ ଶିଖ, ଟିକେ ଝୋଟି ଦିଆ ଶିଖ, ଘର କାମ ଶିଖ, ପାଠ କି ହବ କହିଲୁ? ଆଉ ଏଇ ହୋଲି ପରେ ହାତକୁ ଦି ହାତ କରିଦେଲେ ପଲେ ଛୁଆ ଘିନି ଖେଳିଥିବୁ ଯେ ଖେଳିଥିବୁ।
ଓ ରେବି ବୋଉ,
ପୁଅ ଆଇଲା।
ଆରେ କୁଆଡେ ଗଲ? ଗଲ ଗଲ, କଣ ଦିଟା ଖାଇବାକୁ ବାଢିବ, ଭାରି ଜୋରେ ଭୋକ କଲାଣି।
ଆଲୋ ଆ।
ହଉ, ତମେ ଏଠି ବସ, ମୁଁ ଆଣୁଛି। ଆଲୋ ରେବି, ଆ।
ଦିନ ତ ସାରା କାମ କରି କରି ଦେହ ହାତ କଣ ହେଇଯାଉଛି।
ବଲ ବାପା ବଲ। ମୋ ପୁଅ ଖରାରେ ଖରାରେ କାମ କରି କରି କଳା କାଠ ପଡିଗଲାଣି। ବଲ ବାପା ବସ। ଆଲୋ ଏ ରେବି, ସେ ବିଞ୍ଚଣାଟା ଆଣେ ତ। କଣ ଆଉ କରିବ ପୁଅଟା, ଖରାରେ ଖରାରେ କାମ କରି କଳା କାଠ ପଡିଗଲାଣି। କେତେ ଆଉ କାମ କରିବ? ନାଇଁ ବାପା, ଖା ଖା। ହଇରେ ଶ୍ୟାମ, ମୁଁ କଣ କହୁଥିଲି କି ଏ ଆମ ରେବିଟା କଣ ପାଠ ପଢିବ?
ପିଲାଟା କହୁଛି ଯଦି ପାଠ ପଢୁ।
ଛି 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 ଛି, କି ଅଲକ୍ଷଣା କଥା କହୁଥିଲ ଶ୍ୟାମ। ଏ ଥିଲା ଝିଅ, ଏ ଥିଲା ଝିଅ ବାହାରକୁ ଯାଇ ପାଠ ପଢିବ? ଘରେ ରହିବା କଥା, ସେ ବାହାରେ ଯାଇ ପାଠ ପଢିବ? କି ଅଲକ୍ଷଣା କଥା କହୁଥିଲ।
ଆଲୋ ମା, ଆସି କେଉଁଠି ପହଞ୍ଚିଲାଣି, ତୁ ସେ କଥାକୁ ଧରି ରଖିଲେ କଣ ହବ? ଝଙ୍କର ଗାଁର ପଟ୍ଟନାୟକ ଘର ଝିଅ ବୋହୂମାନେ ଭାଗବତ ବୋଲନ୍ତି, ବୈଦେହୀଶ ବିଳାସର ଛାନ୍ଦ ଗାଆନ୍ତି, ଆଉ ଆମ ରେବିଟା କହୁଛି ଯଦି ପାଠ ପଢୁ।
ଚାଲ ଟୁକୁରି ପଢି। ବାପା, ମୁଁ ପାଠ ପଢିବି।
ହଁ ଲୋ ମା, ତୁ ପାଠ ପଢିବୁ। କାଲି ଶ୍ରୀପଞ୍ଚମୀରେ ମୁଁ ବାସୁ ମାଷ୍ଟରଙ୍କୁ କହିବି, ତତେ ଖଡ଼ିଛୁଆଁ କରିଦେବେ। ମଧୁରାମଙ୍କ ଛାନ୍ଦମାଳା, ସୀତାନାଥ ବାବୁଙ୍କ ପ୍ରଥମ ପାଠ ଖଣ୍ଡକ ତୋ ପାଇଁ ନେଇ ଆସିବି, ତୁ ପାଠ ପଢିବୁ, ହେଲା?
ଜେଜେମା ଲୋ, ଜେଜେମା, ମୁଁ ପାଠ ପଢିବି, ମତେ ଆଶୀର୍ବାଦ କର।
ପାଠ ପଢ, ଏ ଟୁକୁଳି କେମିତି ହଉଛି ଦେଖ। ଆରେ ଆମେ ଆଉ ଝିଅ ପିଲା ହେଇନଥିଲେ, ବାହା ସାହା ହେଇନଥିଲେ, ପିଲା ଛୁଆ ଜନ୍ମ କରିନଥିଲେ, ସଂସାର କରିନଥିଲେ, ଏଇମାନେ ଝିଅ ଜନ୍ମ କରିଛନ୍ତି। ଆରେ ସାମରେ, ଆରେ ଟିକେ ଶୁଣ, ଆରେ ଟିକେ ମୋ କଥା ମାନ ରେ। ଏ ଝିଅକୁ ପାଠ ପଢା ନା, ସବୁ ଅନର୍ଥ ହେଇଯିବ ରେ ସାମ, ସବୁ ଅନର୍ଥ ହେଇଯିବ, ଅନର୍ଥ ହେଇଯିବ ରେ। ଟିକେ ମାନ, ଟିକେ ମାନ ରେ। ଝିଅକୁ ମୁଣ୍ଡରେ ନେଇ ବସେଇଛନ୍ତି।
ଅ,
ଚୁଲି,
ଆ,
ନିଆଁ,
ହର୍ଷଇ,
ବୁଢ଼ା ମୁଢି,
ହର୍ଷଉ।
ମରୁଣୁ।
ହେଇଟି ମା, ହେଇଟି ମା, ତମ ଦେହ ପରା ଖରାପ ହେଇଛି, ଏମିତି ରାଗିଲେ କଣ ଚଳିବ? ତମ ଦେହ ଆହୁରି ଭୀଷଣ ଖରାପ ହବନି। ଆରେ ସିଏ କଣ କୁଆଡେ ବାହାରକୁ ଯାଉଛି ନା ମୁଁ ତାକୁ ବାହାରକୁ ଛାଡୁଛି? ଏଇ ଘରେ ରହି ଯାହା ଦି ଅକ୍ଷର ପଢୁଛି, ଆଉ କଣ ସେ କଥାକୁ ଧରି ବସିଲେ ଚଳିବ?
ଏଇ ଦେଖ ବୁଢ଼ା ପାଠ ପଢଉଛନ୍ତି।
ବୁଆ, ସିଏ ସବୁ ଆରେ ଏଇ ତମକୁ କଣ ସବୁ କିଛି ଦେଖାଯାଉନି?
ନା, ତମେ ଏମିତି କଣ ପାଇଁ ହଉଛ କହିଲ?
ଶୁଣ, କିଛି କହିପାରିବିନି। ତମେ ଆଗ ତୁମ ମାକୁ ବୁଝାଅ, ତାପରେ ଘରେ ଯାତ୍ରା ଚଲେଇବ। ମୁଁ ତାକୁ ବୁଝେଇ ପାରିବିନି କି ତାକୁ କିଛି କହିପାରିବିନି। ଏ ପାଠ ବାପା,
ହଉ ହଉ, ଠିକ ଅଛି। ତୁ ମା ଗଲୁ ତୋ ମା ସହିତ, ମୁଁ ତୋ ଜେଜେମାକୁ ବୁଝେଇ ଦଉଛି।
ଝିଅକୁ ମୁଣ୍ଡ ଉପରେ ବସେଇଛନ୍ତି, ପାଠ ପଢେଇବେ। ପିଲା ଝିଅର କି ପାଠ?
ହ୍ୟାଲୋ ମା, ତୁ ଏମିତି ପିଲାଟା ଉପରେ କଣ ପାଇଁ କହିଲୁ ରାଗୁଛୁ ସବୁବେଳେ?
ଆରେ ସାମ, ଆରେ ମୋ କଥା ମାନ ରେ। ଆରେ ପିଲା ଝିଅକୁ ପାଠ ପଢା ନା ରେ, ସବୁ ଅନର୍ଥ ହେଇଯିବ, ଭଗବାନ ସହିବେନି ରେ ସାମ, ସହିବେନି, ସବୁ ଅନର୍ଥ ହେଇଯିବ ରେ। ମୋ କଥା ଟିକେ ମାନ। କି କହିବି ଆଉ?
ହ୍ୟାଲୋ ମା, ତୁ ଆଉ ରାଗେନି। ରାଗିଲେ ପରା ତୋ ଦେହ ଖରାପ ହଉଛି।
ଦେହ ଖରାପ ହବ? ଆରେ ସାମ, ମୁଁ ମରିଗଲେ ତୁ ଶାନ୍ତି ପାଇବୁ ରେ, ଶାନ୍ତି ପାଇବୁ।
ସେମିତି ଅଲଗା କଥା ତୁ ମୁଣ୍ଡରେ ଧରନି ଲୋ ମା।
ଆଉ କେମିତି ପାଇବି? ଆରେ ସାମ, ଝିଅକୁ ନେଇ ବାହାରେ ପଢା, ପଦାରେ ନଚା, ମୋର କଣ ଯାଉଛି? ନଚା, ମୋର କଣ ଯାଉଛି?
ହ୍ୟାଲୋ ମା, ଛଅଟା ନୁହେଁ କି ନଅଟା ନୁହେଁ, ଗୋଟିଏ ବୋଲି ତ ଝିଅ। ଯଦି ଦି ଅକ୍ଷର ପାଠ ପଢିଲା, ଆମ ବଂଶର ନାଁ ତ ରଖିବ। ହଉ, ତୁ ଆସିଲୁ, ଏଇଠି ବସ। ହଉ, ତୁ ଆଉ ରାଗେ ନା। ତୁ କହୁଛୁ ଯଦି ମୁଁ ତାକୁ ଆଉ ପାଠ ପଢେଇବିନି। ହେଲେ ମୁଁ କଣ କହୁଥିଲି କି, ଏଇ ଆମ ବାସୁ ମାଷ୍ଟର ଦେଖିବାକୁ ତ ପିଲାଟା ଭଲ, ଯଦି ଆମ ରେବ ସହିତ ତାର ବାହାଘରଟା କରିଦିଅନ୍ତେ କେମିତି ହୁଅନ୍ତା କହିଲୁ?
ଏତେ ଦିନ ପରେ ମୋ ପୁଅ ମୁଣ୍ଡରେ ଖଣ୍ଡେ ବୁଦ୍ଧିଟା ପଶିଛି। ହେଲେ ଜାତିପତି କିଛି ନ ବୁଝି। ଆରେ ଏ ବାପା, ତା ଜାତିପତି କଥା କିଛି ବୁଝିଛୁ ଟି?
ମୁଁ ଆଜି ଯାଏ କଣ କରୁଥିଲି କି? ପିଲା ତ ଦେଖିବାକୁ ଭଲ, ବାପା ମା ଛେଉଣ୍ଡ ପିଲାଟା, ଆଉ ଜାତିରେ କରଣ।
କରଣ ଜାଣିଛୁ ବାପା, କଥାରେ ନାହିଁ, ଧନ ଦୌଲତ ନାହିଁ ବିଚାର, ଏ ଜାତି କଥାଟା ଆଗେ ପଚାର। ହେଲେ।
ବାପା, ସେ ଆମ ଘରେ ରହିବନି?
ଘରେ ନ ରହି ଯିବ କୁଆଡେ? ବାପା ମା ଛନ୍ଦ ପିଲାଟା, ଏଇ ମାମୁଁ ମାଇଁ ଦିଅଟି, ସେମାନେ ଚାଲିଗଲେ ଆଉ ଘରେ ନ ରହି ଯିବ କୁଆଡେ?
ଯା ହଉ, ଭଗବାନ ଏତେ ଦିନ ପରେ ମୋ ପୁଅ ମୁଣ୍ଡରେ ଖଣ୍ଡେ ବୁଦ୍ଧିଟା ଦେଲେ। ଭଲ ହବ, ଯା ହଉ, ଭଲ ହବ।
ତାପରେ କଣ ହେଲା ଦିଦି?
ତାପରେ ସରସ୍ୱତୀ, ତମେ ପଢ।
ଦେଖୁ ଦେଖୁ ପଞ୍ଚମୀରୁ ପଞ୍ଚମୀ ଏମିତି 2 ବର୍ଷ ବିତିଗଲା। ଇଏ ତ ବିଧାତାଙ୍କ ବିଧାନ, କାହାର ସୁଖ ତ କାହାର ଦୁଃଖ, କାହାରି ଦିନ ସମାନ ଯିବ ନାହିଁ। ଆସିଲା ଫଗୁଣ ମାସ।
ଜାଣିଲୁ, ଆସିଲା ଫଗୁଣ ମାସ ଦିନ।
ଫଗୁଣ ମାସରେ କଣ ହୁଏ?
ବାହାଘର।
ହଁ ପିଲାମାନେ, ଫଗୁଣର ରଙ୍ଗରେ ସବୁଠି ଆନନ୍ଦ ଆଉ ଖୁସିର ଲହରୀ ଖେଳିଗଲା। ହେଲେ ଜାଣିଲ ପିଲେ, କାହୁଁ କିଛି ନାହିଁ, ଅଚାନକ ଅଚାନକ ଗାଁରେ ବାଡ଼ି ମାଡ଼ି ଆସିଲା। ଗାଁରେ ଶୁଣାଗଲା, ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କୁ ବାଡ଼ି ଧରିଛି।
ବାଡ଼ି?
ମୁଁ ଜାଣେ, ତୁ ପଚାରୁ।
ଦିଦି, ବାଡ଼ି ମାନେ କଣ?
ବାଡ଼ି ମାନେ ପୋଖରୀ ପାଣି। ପୋଖରୀ ପାଣି ମାନେ ହଇଜା। ଗାଁ ଲୋକଙ୍କ ବିଶ୍ୱାସ, ବାଡ଼ି ବୁଢ଼ୀ ଟୋକେଇ କାଖେଇ ଦାଣ୍ଡରେ ମଣିଷ ଗୋଟଉଛି, କେହି କାହାରି ଦୁଆରକୁ ଆସିବାର ନାହିଁ। ସେପଟେ ଖବର ପହଞ୍ଚିଲା ବାସୁ ମାଷ୍ଟରଙ୍କ ଠାରେ।
ବଞ୍ଚିବିନି ଲୋ ମା, ବଞ୍ଚିବିନି।
ସେମିତି ଅଲଗା କଥା କହନା ରେ ତମ, ମୋ ଛାତି ଫାଟି ଯାଉଛି ରେ, କହନା, କିଛି ହବନି।
ସେ ଆମ ଭଳିଆ କଥା ଗୁଡ଼ା କାହିଁକି କହୁଛ କହିଲୁ? କିଛି ହବନି ବାବା, ତମର କିଛି ହବନି ବାବା, ବାବା, ତମର କିଛି ହବନି। ଗୋବିନ୍ଦ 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 ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୋ ବାପା ଡାକିଲାନି ଲୋ ମା।
କହନା ସେମିତି। ହେ ରାଧା ମାଧବ, ମୋ ପୁଅକୁ ଭଲ କରିଦିଅ ରେ, ଭଲ କରିଦିଅ।
ମଉସା, ମଉସା,
ବାସୁଦେବ ଆସିଲେଣି।
ମଉସା।
ବାସୁ, ତମେ ଆସିଛ ବାପା?
ହଁ ମଉସା।
ବାସୁ ଲାଗି।
ତୋ ଦେହ ପରା ମୁଠାଏ ପାଉଁଶ, ତୋ ଦେହ ପରା ମୁଠାଏ ପାଉଁଶ, ତୋ ଦେହ ପରା ମୁଠାଏ ପାଉଁଶ, ତୋ ଦେହ ପରା ମୁଠାଏ ପାଉଁଶ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ, ହରି ନାମ ସତ୍ୟ ହେ। ଏ ଦୁନିଆ ବୁକରେ ବଞ୍ଚିବାକୁ ହେଲେ କେବେ ଦୁଃଖ କେତେ ଝଡ଼ ସହି ଯାରେ ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, ସହି ଯାରେ, ସହି ଯାରେ।
ଘରେ କିଏ ଅଛ? ଏ ଝିଅ, ଏ ଯା, ତୋ ବୁଢ଼ୀକୁ କହିବୁ ଜମିଦାର ଘର ଲୋକ ଆସିଛନ୍ତି। ଶ୍ୟାମ ସାନ୍ତେ ତହବିଲ ଟଙ୍କା ବାକି ରଖିଛନ୍ତି।
ହଁ, ଆମେ ତହବିଲ ଟଙ୍କା ନେବାକୁ ଆସିଛୁ। ଜମିଦାର କହିଛନ୍ତି, ଯଦି ତହବିଲ ଟଙ୍କା ନ ଦବ ତାହେଲେ ତମ ଘରେ ଯାହା ଅଛି ସବୁ କିଛି ନେଇଯିବୁ।
ହଁ, ସବୁ କିଛି ନେଇଯିବୁ।
କିଏ?
ଆମେ।
କିଏ ରେ ସେଠି?
ଜମିଦାର ଘରର ପିଆଦା ଶ୍ୟାମ ସାନ୍ତେ ତହବିଲ ଟଙ୍କା ବାକି ରଖିଛନ୍ତି।
ହଁ, ତହବିଲ ଟଙ୍କା ବାକି ରଖିଛନ୍ତି। ଜମିଦାର କହିଛନ୍ତି, ଯଦି ତହବିଲ ଟଙ୍କା ନ ଦବ ତାହେଲେ ତମ ଘରେ ଯାହା ଅଛି ସବୁ କିଛି ନେଇଯିବୁ।
କଣ ଆଉ ଅଛି ନବ? ସବୁ ତ ନେଲ, ତିନି ତିନି ମାଣ ଜମି ନେଲ, ଦୁଧିଆଳି ଗାଈ ଦିଟାକୁ ବି ନେଲ, ବଳଦ ତ ଚାଲିଗଲା, ଆଉ କଣ ଅଛି ଯେ ନବ? ଘରେ କଂସା ବାସନ ଯାହା ଦି ଖଣ୍ଡ ଥିଲା, ତାକୁ ବନ୍ଧା ଚନ୍ଦା ପକେଇ ଆମେ ଦିଟା ଚଳୁଛୁ। ଆଉ ଯଦି ତାକୁ ନବାର ଅଛି ତେବେ ଆମ ଦିଟାକୁ ମାରିଦେଇ ସବୁ ନେଇଯାଅ, ନେଇଯାଅ, ନେଇଯାଅ। ହେଲେ ମୋ ପୁଅ ତ ଜମିଦାରଙ୍କର ସବୁ ଟଙ୍କା କଚେରୀରେ ପଇଠ କରିଥିଲା। ଏତେ ମିଛ କୁହନି ରେ, ଧରମ ସହିବନି, ସହିବନି, ଧରମ ସହିବନି।
ସେ ବୁଢୀ କାହିଁକି ଏତେ ଗପୁଛି? ଚାଲ, ତା ଘରେ ଯାହା ସବୁ କିଛି ନେଇଯିବା, ଚାଲ ଚାଲ।
ଆରେ ଆଲୋ ହେ ଅଲକ୍ଷଣୀ, ଆଲୋ ହେ ବୁଢା ବୁଢୀ, ଏଠି ଆଉ ବସି କାନ୍ଦୁଛୁ କାହିଁକି? ତୁ ପାଠ ପଢିବାରୁ ତ ସବୁ ହେଲା, ଜମିଦାର ଘର ସବୁ ନେଇଗଲା, ବାପା ମାକୁ ତ ଖାଇଲୁ, ଆଉ ବଞ୍ଚି ରହିଛୁ କଣ ମତେ ଖାଇବୁ? ଆରେ ମାରିଦେ, ମାରିଦେ, ତୋ ମନ ଶାନ୍ତି ହେଇଯିବ। ହେ ଭଗବାନ, ଖାଲି ମୋ ଭାଗ୍ୟକୁ ଯା ମରଣ ଆସୁନି, ମରଣ ଆସୁନି, ମରଣ ଆସୁନି, ମରଣ ଆସୁନି।
ଜେଜେମା,
ଆରେ ବାବୁ।
ଜେଜେମା, ପ୍ରଣାମ।
ଆରେ ବାବା।
ଠିକ ତ?
କଣ ଆଉ ଠିକ ରେ? ଆଜି ଜମିଦାରଙ୍କର ପିଆଦା ଆସିଥିଲେ, ସେମାନଙ୍କୁ ଗାଳି ଗୁଲଜ କରି ଘୋଡ଼ି ଦେଇଛି।
ତମେ ଚିନ୍ତା କରନି ଜେଜେମା, ଜମିଦାର ଘରକୁ ଯାଇ ମୁଁ ସବୁ ବୁଝାସୁଝା କରିଦେବି।
ହଉ, ଯାହା ଭାଗ୍ୟରେ ଥିବ ସେଇ।
ରେବତୀ, ତୁମ ଦେହ ଭଲ ନାହିଁ କି?
ଆରେ ବୁଝାରେ, ତାକୁ ଟିକେ ବୁଝା। ଦେଖୁନୁ କେମିତି ନ ଖାଇ ନ ପିଇ ଚମ ଦୁଡୁ ଦୁଡୁ ହେଇଗଲାନି, ଆଖି ଦିଟା ପଶିଗଲାଣି। ସବୁବେଳେ ଏମିତି ମୁହଁ ପୋତି ବସି ରହୁଛି ଯେ ବସି ରହୁଛି। ବୁଝା।
କଥା କଣ କି ଜେଜେମା, ଡେପୁଟି ଇନ୍ସପେକ୍ଟର ହରିହରପୁର ଥାନାକୁ ଆସିବେ, ପାଠଶାଳାରେ ପିଲାମାନଙ୍କୁ ପାଠ ପଚାରିବେ। ମୋ ପାଖକୁ ବି ଚିଠି ଆସିଛି। କାଲି ସକାଳେ ପିଲାମାନଙ୍କୁ ନେଇ ମୁଁ ବାହାରି ଯିବି। 5 ଦିନର କଥା, ତୁମର କିଛି ଅସୁବିଧା ହବନି। ମୁଁ ପରିବା ଆଉ ଚାଉଳ ଦେଇ ଯାଉଛି, ତୁମର କିଛି ଅସୁବିଧା ହବନି।
ହଉ ରେ ବାପା, ବାହାର ଜାଗା, ଦେହ ପା କଥା ଟିକେ ଜଗିବୁ।
ତୁମେ ଚିନ୍ତା କରନି ଜେଜେମା, ମୋର କିଛି ଅସୁବିଧା ହବନି।
ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାପା, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ମୁଁ ଆସୁଛି ଜେଜେମା।
ଆଲୋ ଏ ବୁଢ଼ା ମୁଇଁ, ଆରେ ଯା, ଏ ଚୁଲାରେ କଣ ଅଛି ଯାଇ ଦେଖ, ଟିକେ ରୋଷେଇ ବାସ କର, ତୁଣ୍ଡରେ ତ ଦିଟା କଣ ଦବା। କଣ କହି ଏ ଝିଅକୁ ଆଉ ବୁଝେଇବି? କାଲି ମୋ ଭାଗ୍ୟକୁ ଯା କିଛି ଆଉ ହଉନି। ଆଲୋ ଏ ବୁଢ଼ା ମୁଇଁ, ଏଠି ଆଉ ବସି ରହିଲୁ କାହିଁକି? ଆରେ ଚାଲ, ଘର ବାହାର ଅନ୍ଧାର ପୁରି ଗଲାଣି। ବାସୁ ଯିବା ପରଠୁ ଯେମିତି ବସିଛୁ ଯେ ବସିଛୁ। ଆରେ ଚାଲ, ଘରକୁ ଚାଲ।
ଆହା, କି ରୂପ, କି ରୂପରେ, କି ଭିଡ଼! ଦାଣ୍ଡରେ ଚାଲି ଯାଉଥିବ ଯେ ମାଛିକୁ ମୋର ବୋଲି କହିବନି। କୁଆଡ଼େ ଗଲା ସେ ପିଲାଟା? ଆଲୋ ଏ ରେବତୀ, ତୁ ଶୁଣିଲୁଣି? ହରିହରପୁରରୁ ଆମ ସ୍କୁଲ ପିଲା ଫେରି ଆସିଲେଣି। ହେଲେ ବାସୁଦେବ? ଗାଁ ଲୋକଙ୍କଠୁ ଏବେ ଶୁଣିକରି ଆସିଲି, ଗୋପାଳପୁର ବରଗଛ ମୂଳେ ପଣ୍ଡିତଙ୍କୁ ବାଡ଼ି ଧରିଲା। ରାତିରେ ଚାରିଥର ପୋଖରୀ ପାଣି ହେଲା। ଅଧରାତିରେ ସେ ଚାଲିଗଲେ।
ଆରେ ବାପା, ବୁଢ଼ା ବୁଢ଼ୀରେ ବିଦେଶକୁ ଆସି ଶେଷରେ ପ୍ରାଣ ହରେଇ ଦେଲା। ଆଲୋ ହେ ଅଲକ୍ଷଣୀ, ଜମିକି ଆପଣା କିଆ, ତହିଁକି ଏଲା ଜଗିଆ। ଆରେ ତୁ ପାଠ ପଢିବାରୁ ତ ସବୁ ହେଲା, ବାପା ମାକୁ ତ କହିଲୁ, ଆଉ ଶେଷରେ ବାସୁ ମାଛିଟା ବେ। ଲୋ ରେବତୀ, ଲୋ ନିଆ, ଲୋ ଚୁଲି, ଆଲୋ କୁଆଡ଼େ ଗଲୁ ଲୋ? 5 ଦିନ ହେଲା ଝିଅଟା ଦେହରେ ଖଇ ଫୁଟୁଥିଲା, ଏଇ ଆଜି ଟିକେ ଭଲ ହେଇଛି। ତା ତୁଣ୍ଡରେ ତ କଣ ଦିଟା ଦେବେ। ଯାଏ ସାହୁକାର ଘରେ ଏଇ କଣା ଢାଳଟା ବନ୍ଧା ପକେଇ ଚାଉଳ ମୁଠେ ନେଇ ଆସେ। ତା ତୁଣ୍ଡରେ ତ କଣ ଦିଟା ଦେବେ। ହେଲେ କୁଆଡ଼େ ଗଲା ସେ? ଆଲୋ ଏ ରେବତୀ, ଲୋ ନିଆ, ଲୋ ଚୁଲି।
ଶୂନ୍ୟ ଏ ମନ୍ଦିର, ଶୂନ୍ୟ ଏ ସଂସାର, ଶୂନ୍ୟ ଏ ମନ୍ଦିର, ଶୂନ୍ୟ ଏ ସଂସାର, ଶୂନ୍ୟ ଏ ସାରା ଦୁନିଆ, ଶୂନ୍ୟ ଏ ସାରା ଦୁନିଆ। କହୁଛି।
ଶୂନ୍ୟ ଏ ସଂସାର, ଶୂନ୍ୟ ଏ ମନ୍ଦିର, ଶୂନ୍ୟ ଏ ସଂସାର, ଶୂନ୍ୟ ଏ ସାରା ଦୁନିଆ।
ବାପା ଗଲା ବରଷ ଏଇ କଦଳୀ ଗଛଟା ଲଗେଇଥିଲେ, ସେଥିରେ ଭଣ୍ଡା ବାହାରିଲାଣି। ବୋଉ 2 ବରଷ ତଳେ ଏଇ ପିଜୁଳି ଗଛଟା ଲଗେଇଥିଲା, ସେଥିରେ ବି ଫୁଲ ଆସିଲାଣି। ସମସ୍ତେ କୁହନ୍ତି ମଣିଷ କୁଆଡେ ମରିଗଲେ ଆକାଶର ତାରା ପାଲଟିଯାଏ। ମୋ ବାପା ମା ବି ଆଜି ଆକାଶର ତାରା ପାଲଟି ଯାଇଛନ୍ତି। ଏ ବାପା, ଏ ବୋଉ, ତମମାନଙ୍କ କଥା ମୋର ଭାରି ମନେ ପଡୁଛି ଲୋ। ତମମାନଙ୍କ କଥା ମୋର ଭାରି ମନେ ପଡୁଛି। ଏ ବୋଉ, ମୁଁ ଏ ଦୁଃଖ ସହିପାରୁନି ଲୋ, ମୁଁ ଏ କଷ୍ଟ ସହିପାରୁନି। ତୋ ପାଖକୁ ନେଇଚାଲ ମତେ। ଏ ବୋଉ, ତୋ ପାଖକୁ ନେଇଯା ମତେ।
ଲୋ ଦେବୀ, ଲୋ ନିଆଁ, ଲୋ ଚୁଲି, ଆଲୋ କୁଆଡ଼େ ଗଲୁ ଲୋ? ଏ ବୁଢ଼ା ମୁହାଁ ଆଖି ଦିଟାକୁ ବି ଆଉ ଭଲରେ କିଛି ଦେଖାଯାଉନି। କୁଆଡ଼େ ଗଲା କେଜାଣି? କଥିଟା ଆଣିଥିଲି ତା ତୁଣ୍ଡରେ ଟିକେ ଦେବି। ଆଲୋ ଏ ରେବତୀ, ଲୋ ନିଆଁ। ମଲା ଯା, ତୁ ଏଇଠି ଶୋଇଛୁ? ମୁଁ ତତେ କେତେ ଆଡ଼େ ଖୋଜି ଆଇଲିଣି। ଆଲୋ ଏ ରେବତୀ, ରେବତୀ, ଆରେ କଥା କହ। ରେବତୀ, ଆରେ ଏ ରେବତୀ।
ଶୂନ୍ୟ ଏ ମନ୍ଦିର, ଶୂନ୍ୟ ଏ ସଂସାର, ଶୂନ୍ୟ ଏ ସାରା ଦୁନିଆ। ଶୂନ୍ୟ ଏ ମନ୍ଦିର, ଶୂନ୍ୟ ଏ ସଂସାର, ଶୂନ୍ୟ ଏ ସାରା ଦୁନିଆ।
ତାପରେ କଣ ହେଲା ଦିଦି?
ସେଇଦିନଠୁ ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କ ଘରର ଲୋକଙ୍କୁ ଆଉ ଜଗତରେ କେହି ଦେଖି ନାହାନ୍ତି। ଗାଁର ପାଖ ପଡ଼ିଶାମାନେ ରାତିର ଶେଷ ପ୍ରହର ବି ଯାହା ଶୁଣିଥିଲେ।
ଦିଦି, ମାରବି। ଦିଦି, ପାଠ ପଢିବାଟା କଣ ଏତେ ବଡ ପାପ?
ସେଇ ପ୍ରଶ୍ନ ଦିଟା ଆଜି ପର୍ଯ୍ୟନ୍ତ ମୋ ଭିତରେ ବି ଉଙ୍କି ମାରୁଛି। ଯେଉଁମାନେ ବି ସେ ଗପ ପଢିଛନ୍ତି, ତାଙ୍କ ମନରେ ବି ସେଇ ପ୍ରଶ୍ନ ଉଙ୍କି ମାରୁଛି। ଫକୀରମୋହନ ଥିଲେ ସେ ହିଁ କହିପାରିଥାନ୍ତେ ରେବତୀକୁ ସେ କାହିଁକି ମାରିଲେ।
ଠିକ କହିଛ ମା। ହଁ, ମୁଁ ତୁମମାନଙ୍କର ପ୍ରିୟ କାଳଜୟୀ ରେବତୀର ସ୍ରଷ୍ଟା ଫକୀରମୋହନ ସେନାପତି। ଆମ୍ଭେ ତିନି ପିଢ଼ିର କଥାକୁ ଗଳ୍ପ ମାଧ୍ୟମରେ ସଜାଇଥିଲୁ। ସେଦିନ ମଧ୍ୟ ସମାଜରେ ନାରୀ ଶିକ୍ଷାକୁ ନେଇ ବିରୋଧ ଥିଲା। ଅନେକ କହନ୍ତି ଆମ୍ଭେ କାଳେ ଅନ୍ଧବିଶ୍ୱାସୀ ଥିଲୁ, ସେଥିପାଇଁ ରେବତୀକି ମାରିଦେଲୁ। କିନ୍ତୁ ପ୍ରକୃତ କଥା ଏହିକି ଯେ ରେବତୀର ଦୁର୍ଭାଗ୍ୟକୁ ଆଶ୍ରା କରି ସେଦିନ ଜନମାନସରେ ଆମ୍ଭେ ଯେଉଁ ସମ୍ବେଦନା ତିଆରି କରିପାରିଥିଲୁ, ଆଜି ତାହା ବାସୁଦେବ ଓ ଶ୍ୟାମବନ୍ଧୁଙ୍କ ପରି ମହାନ ବ୍ୟକ୍ତିତ୍ୱଙ୍କୁ ଆହ୍ୱାନ କରୁଛି ଆଜିର ଏ ରେବତୀମାନଙ୍କୁ ପଢ଼ାଇବା ପାଇଁ, ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ଓ ନାରୀର ଉନ୍ନତି ପାଇଁ। ଆଉ ଆଜି ଆମ ପାଇଁ ଖୁସିର କଥା ଏହିକି ଯେ ଆମ୍ଭ ନାମରେ ନାମିତ ଏ ବିଶ୍ୱବିଦ୍ୟାଳୟ ଆଜି ଅନେକ ରେବତୀଙ୍କୁ ଯୋଗ୍ୟା କରିପାରିଛି। ସେଥିପାଇଁ ଆମ୍ଭେ ଖୁବ୍ ଆନନ୍ଦିତ ଓ ଉଲ୍ଲସିତ ମଧ୍ୟ। ଆଶା କରୁଛୁ ଏହି ରେବତୀମାନେ ଏହିପରି ପାଠ ପଢ଼ିବେ, ପଢ଼ାଇବେ ଏବଂ ଏ ବିଶ୍ୱବିଦ୍ୟାଳୟର ନାମକୁ ଆଗକୁ ଆଗକୁ ନେବେ। ହଁ, ଆଗକୁ ଆଗକୁ ନେବେ।
କଥା ଏଇ ଜୀବନର ଭଙ୍ଗା ଗଢ଼ା ସପନର ହସ କାନ୍ଦ ଲୁହ ଲହୁ ବ୍ୟଥା। କଥା ଏଇ ଜୀବନର ଭଙ୍ଗା ଗଢ଼ା ସପନର ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବର ମିଳେ କେତେ କେତେ ଜୀବନର କଥା। ଏ ମାଟିର କଥା, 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 ଏ ମାଟିର କଥା।